ଉଦ୍ୟାନ ପ୍ରେମୀମାନଙ୍କ ଲାଗି କଟକ ସହରରେ ଆଉ ୪ଟି ନର୍ସରୀ ଖୋଲିବାକୁ ନିଷ୍ପତ୍ତି ନେଇଛି ସିଏମସି। ସେଥିଲାଗି ଆବଶ୍ୟକ ପଡ଼ୁଥିବା ଜମି ଯୋଗାଇ ଦେବାକୁ ସମ୍ମତି ଦେଇସାରିଛନ୍ତି ଜିଲ୍ଲାପାଳ। ଯଦି ଏହା ସମ୍ଭବ ହେଲା, ତେବେ ଲୋକଙ୍କ ଆବଶ୍ୟକତା ମେଣ୍ଟିବ।
ଦିନ ଥିଲା ବାଦାମବାଡ଼ି ନିକଟରେ ଥିଲା ସିଏମସି ନର୍ସରୀ, ଯାହା ଭିତରେ ଶୋଭା ପାଉଥିଲା ଏହିଭଳି ମନଲୋଭା ଗଛ। କିନ୍ତୁ ନେତାଜୀ ବସ୍ ଟର୍ମିନାଲ ପାଇଁ କେନ୍ଦ୍ରୀୟ ନର୍ସରୀ ସ୍ଥାନାନ୍ତର ହେଲା। ବାଦାମବାଡ଼ିଠାରୁ ପ୍ରାୟ 5 କିଲୋମିଟର ଦୂର ମର୍କତ ନଗର ସେକ୍ଟର 9ରେ ଖୋଲିଛି ସିଏମସିର ସେଣ୍ଟ୍ରାଲ ନର୍ସରୀ, ଯେଉଁଠି ପର୍ଯ୍ୟାପ୍ତ ଚାରା ଉପଲବ୍ଧ ହେଉଛି। କିନ୍ତୁ ଏହା କଟକ ବାସିନ୍ଦାଙ୍କ ଲାଗି ପର୍ଯ୍ୟାପ୍ତ ନୁହେଁ। ପ୍ରଥମତଃ ସହରଠାରୁ ଦୂରରେ ଅଛି ନର୍ସରୀ। ଦ୍ୱିତୀୟରେ ଏଠାରେ ମିଳୁଥିବା ଚାରା ଲୋକଙ୍କ ଆବଶ୍ୟକତା ପୂରଣ କରିବାରେ ସଫଳ ନୁହେଁ, ଯାହାକୁ ନେଇ ପ୍ରକୃତି ପ୍ରେମୀଙ୍କ ଭିତରେ କ୍ଷୋଭ।
ନା, ଗୋଟିଏ ଆମର ଏତେ ବଡ଼ ଏରିଆକୁ ଗୋଟିଏ ନର୍ସରୀ ନାହିଁ। ସେଥିପାଇଁ ଆମେ କ'ଣ, ଆମେ ନୂଆ ବଜାରରୁ ବର୍ତ୍ତମାନ ଏଠିକି ଆସିଛୁ 15-17 କିଲୋମିଟର ବାଟରୁ। ଯଦି ଆମର ପାଖରେ ଥାନ୍ତା, ଆମେ ନିହାତି ପାଖରେ ସାଙ୍ଗେ ସାଙ୍ଗେ ନେଇ ଆସିପାରନ୍ତୁ। ଏଥିପାଇଁ ଆମର ଟାଇମ୍ ତ ଲସ୍ ହେଲା ଲସ୍। ତାପରେ ଯେଉଁ ଟାଇମିଂଟା ରହିଛି ଆମର 8ଟାରୁ 12ଟା, ତା ଭିତରେ ଯଦି ଆମର ଆସିବ ଲେଟ୍ ହେଇଯିବ, ପୁଣି ଫେରିକି ଯିବା ଆଉ ଥରେ।
ଯେକୌଣସି ଚାରା ଗଛ କିଣିଲା ବେଳକୁ ତ ପ୍ରାଇଭେଟରୁ କିଣୁଛି, ଅଧିକା ରେଟ୍ ବି ବହୁତ ହେଉଛି। ଏଠି ବାଦାମବାଡ଼ି ଏରିଆରେ ନର୍ସରୀଟା ଥିଲା, ବହୁତ ଲୋକ ସୁବିଧାରେ ଭଲ ରେଟ୍ରେ ବି ପାଉଥିଲେ। ଗଭର୍ଣ୍ଣମେଣ୍ଟର ନର୍ସରୀ ଏଠି ଉଠେଇଦେଲେ କିଛି ମାନେ ବହୁତ ଅସୁବିଧା ଲୋକଙ୍କର ହେଉଛି।
ସିଏମସି ନର୍ସରୀ ପାଇଁ ମର୍କତ ନଗରରେ ଯେତିକି ଜାଗା ଦିଆଯାଇଛି ତାହା ଯଥେଷ୍ଟ, କିନ୍ତୁ ଏଠାକୁ ଆସି ନିଜ ଚାହିଦା ମୁତାବକ ଚାରା ନେବା ଲାଗି ସମସ୍ତେ ଇଚ୍ଛୁକ ନୁହନ୍ତି। କିନ୍ତୁ ବାଦାମବାଡ଼ିରେ ନର୍ସରୀ ଥିଲାବେଳେ ସେତେ ସମସ୍ୟା ହେଉନଥିଲା। ଏହା ଭିତରେ ରୁଫଟପ୍ ଗାର୍ଡେନ, କିଚେନ୍ ଗାର୍ଡେନ ପାଇଁ ସହରୀ ଲୋକଙ୍କର ଆଗ୍ରହ ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ସିଏମସି କର୍ତ୍ତୃପକ୍ଷ ଆଉ ୪ଟି ନର୍ସରୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳ ଜମି ଯୋଗାଇ ଦେବାକୁ ସହମତି ଦେଇସାରିଛନ୍ତି ବୋଲି ସିଏମସି କମିଶନର କହିଛନ୍ତି। ଗୋପାଳପୁର, ଚାଉଳିଆଗଞ୍ଜ, ଜଗତପୁର ଏବଂ କଟକ ସହରର କେନ୍ଦ୍ର ଭାଗରେ ୪ଟି ନର୍ସରୀ ଖୋଲିବ, ଯାହା ହୁଏତ ଚଳିତ ବର୍ଷ ଶେଷ ହେବା ଆଗରୁ ସମ୍ଭବ ବୋଲି ଆଶା କରାଯାଉଛି।
ଏଇଟା ସେଣ୍ଟ୍ରାଲି ହେଇଯାଉଛି, ତେଣୁ ଚାରି ଦିଗରେ ଚାରିଟା ଆମର ନର୍ସରୀ ଆମେ ଖୋଲିବାର ଆମେ ଯୋଜନା ରଖିଛୁ ସିଏମସି ତରଫରୁ, ଯାହାଫଳରେ କି ଯେ ମନେ କରନ୍ତୁ ଜଗତପୁରର ଲୋକ ଏଠି ଆସି କିଣିବାଟା ଟାଇମ୍ ହେଉଛି, ଡିଷ୍ଟାନ୍ସ ହେଉଛି, ସେଇ ପାଖରେ ବି ସେଇଟା ପାଖରେ ଏଇଟା ଏଇ ବର୍ଷ ସୁଦ୍ଧା ଆମେ ଇଏ କରିବୁ। ଜମି ମାଗିଛୁ ଆମେ।
କଟକ ମର୍କତ ନଗରଠାରେ ଥିବା ସେଣ୍ଟ୍ରାଲ ନର୍ସରୀରେ ଅନେକ ଔଷଧୀୟ ଚାରା ଉପଲବ୍ଧ ହେଉଛି, କିନ୍ତୁ ଆବଶ୍ୟକୀୟ ସିଜିନ୍ ଫ୍ଲାୱାର, ଦେଶୀ କିସମର ଫୁଲ ଚାରା ଏବଂ କିଚେନ୍ ଗାର୍ଡେନରେ ଲଗାଇବା ଭଳି ଗଛ ଯୋଗାଇ ଦେବାକୁ ଦାବି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।